ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଜିକାର ବିଷୟବସ୍ତୁକୁ। ତ ଆସନ୍ତୁ ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଦ୍ୱିଗୁ ସମାସ ସମ୍ପର୍କରେ ପଢ଼ିବା। ତ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଦ୍ୱିଗୁ ସମାସ କହିଲେ କ'ଣ ବା ଦ୍ୱିଗୁ ସମାସ ଆମର କେଉଁଠି ହୁଏ। ତ ଦ୍ୱିଗୁ ସମାସ କହିଲେ ସମାହାର ଅର୍ଥରେ, ସମାହାର ଅର୍ଥରେ ଦ୍ୱିଗୁ ସମାସ ହୋଇଥାଏ। ଦ୍ୱିଗୁ ସମାସର ଡେଫିନେସନ୍ ମଧ୍ୟ ପଚାରେ। ପ୍ରଥମେ ମୁଁ କ'ଣ କହିଲି ନା ଦ୍ୱିଗୁ ସମାସ ସମାହାର ଅର୍ଥରେ ହୋଇଥାଏ। ଦ୍ୱିଗୁ ସମାସଟା କେଉଁଠି ହୁଏ ନା ସମାହାର ଅର୍ଥରେ ହୋଇଥାଏ। ଆଉ ଦ୍ୱିଗୁ ସମାସର ଡେଫିନେସନ୍ ମଧ୍ୟ ପଚାରେ। ଏଇଟା ହେଉଛି ଦ୍ୱିଗୁ ସମାସର ଡେଫିନେସନ୍, ଏଇଟାକୁ ମଧ୍ୟ ଲେଖିଦିଅନ୍ତୁ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ପ୍ରଥମରେ ତ ଆମେ ଜାଣିଲେ ଯେ ଦ୍ୱିଗୁ ସମାସ ସମାହାର ଅର୍ଥରେ ହୋଇଥାଏ। ଆଉ ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ। ସଂଖ୍ୟାବାଚକ ଶବ୍ଦ କହିଲେ କ'ଣ? ଉଦାହରଣ ଦେଖିଲେ ଜାଣିପାରିବେ। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମରେ ଥିବ, ସେଇଟାକୁ ହିଁ ଦ୍ୱିଗୁ ସମାସ ବୋଲି କୁହାଯିବ। ଠିକ୍ ଅଛି, ବୁଝିବାରେ କିଛି ଅସୁବିଧା ନାହିଁ। ଉଦାହରଣ ଦେଖିବା। ଏଠି ଲେଖା ହେଇଛି ଦେଖନ୍ତୁ, ତ୍ରିଫଳା। ତ୍ରିଫଳା ଲେଖା ହେଇଛି। ତ୍ରିଫଳାଟା କେମିତି ଗଠିତ ହେଇଛି ନା ତିନି ଫଳର ସମାହାରକୁ ତ୍ରିଫଳା ବୋଲି କୁହାଗଲା। ତ୍ରିଫଳା କେମିତି ଗଠିତ ହେଇଛି ନା ତିନି ଫଳର ସମାହାର, ମାନେ ଦ୍ୱିଗୁ ସମାସ ସମାହାର ଅର୍ଥରେ ହେଉଛି, କହୁଛି କି ନାହିଁ? ସମାହାର ଅର୍ଥରେ ତିନି ଫଳର ସମାହାରକୁ ତ୍ରିଫଳା ବୋଲି କହିଲେ ତ ସମାହାର ଅର୍ଥରେ ଦ୍ୱିଗୁ ସମାସ ହେଲା। ଆଉ ସଂଖ୍ୟାବାଚକ ଶବ୍ଦ ପ୍ରଥମରେ ରହିଲା। ଏ ଯେଉଁ ତିନି ତିନି ନାହିଁ କି, ତିନି ଫଳର ସମାହାର ତିନି ରହିଲା। ସେମିତି ଆଉ ଗୋଟେ ଦେଖିବା, ଏଇଟା ଚାରି ବେଦର ସମାହାର। ଚାରି ବେଦର ସମାହାର, ଚାରି ବେଦ କହିଲେ ଚାରି ବେଦଟା ଚାରି ବେଦର ସମାହାର। ତ ଯେଉଁ ଚାରି ରହିଲା, ଏଇଟା ହେଉଛି ସଂଖ୍ୟାବାଚକ ଶବ୍ଦ। ଏ ଯେଉଁ ଚାରି, ଏଠି ରହିଲା ତିନି, ଏଗୁଡ଼ା ସବୁ ସଂଖ୍ୟାବାଚକ ଶବ୍ଦ। ଏଗୁଡ଼ା ସବୁ ପ୍ରଥମରେ ରହିବ ସଂଖ୍ୟାବାଚକ ଶବ୍ଦ। ଏଠି ଲେଖା ହେଇଛି ସପ୍ତାହ, 7 ଦିନର ସମାହାର ସପ୍ତାହ। ଏଠି ମଧ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ଅଛି, ଏଗୁଡ଼ା ମଧ୍ୟ ଦେଖିଲେ ଜାଣିପାରିବେ। ଏଗୁଡ଼ା ମଧ୍ୟ ସବୁଗୁଡ଼ା ଆମର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି। 7 ଦିନର ସମାହାର ସପ୍ତାହ, ଏଠି ରହିଲା 7, ଏଠି ରହିଲା 3, ଏଠି ରହିଲା 4। ତ ଏ ଯେଉଁ 3, 4, 7 ଏଗୁଡ଼ା ରହୁଛି ନା, ଏଗୁଡ଼ା ହେଉଛି ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି। ଯେହେତୁ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି, ଏଇଟାକୁ କୁହାଯାଏ ଦ୍ୱିଗୁ ସମାସ ବୋଲି କୁହାଯାଏ। ଦ୍ୱିଗୁ ସମାସ କେଉଁଠି ହୁଏ ନା ସମାହାର ଅର୍ଥରେ ଦ୍ୱିଗୁ ସମାସ ହୁଏ, ଆଉ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ। ସଂଖ୍ୟାବାଚକ ଶବ୍ଦଟା ପୂର୍ବରେ ରହିଲେ ଆଉ ସମାହାର ଅର୍ଥରେ ହୋଇଥିବ, ଏଇଟାକୁ କୁହାଯିବ ଦ୍ୱିଗୁ ସମାସ ବୋଲି କୁହାଯିବ। ଦ୍ୱିଗୁ ସମାସର ଡେଫିନେସନ୍ ମଧ୍ୟ ପଚାରେ। ତ ଏଇଠି ଲେଖା ହେଇଛି, ଆପଣ ଲେଖିଦିଅନ୍ତୁ। ଆଉ ମୁଁ କହିଦେଉଛି, ଆପଣ ଟିକେ ନୋଟ୍ କରିଦିଅନ୍ତୁ। ପ୍ରଥମରେ ତ ଆମେ ଜାଣିଲେ ଯେ ସମାହାର ଅର୍ଥରେ ଦ୍ୱିଗୁ ସମାସ ହୋଇଥାଏ, ଆଉ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏଇଟା ଡେଫିନେସନ୍ ମଧ୍ୟ ବେଳେବେଳେ ପଚାରେ, ତ ଏଇଟାକୁ ଆପଣ ଲେଖିଦିଅନ୍ତୁ। ଦ୍ୱିଗୁ ସମାସ କେଉଁଠି ହେବ ନା ସମାହାର ଅର୍ଥରେ ହେବ ଏବଂ ସଂଖ୍ୟାବାଚକ ଶବ୍ଦଟା ପୂର୍ବରେ ରହିବ ବା ସଂଖ୍ୟାବାଚକ ଶବ୍ଦଟା ପ୍ରଥମରେ ରହିବ। ତ ଏଇଟାକୁ ହିଁ କୁହାଯିବ ଦ୍ୱିଗୁ ସମାସ ବୋଲି କୁହାଯିବ। ତ ବୁଝିବାରେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ବୁଝିହେଲା। ତ ଆଜି ଆମେ ପଢ଼ିଲେ ଦ୍ୱିଗୁ ସମାସ ପଢ଼ିଲେ। ଦ୍ୱିଗୁ ସମାସ କେଉଁଠି ହୁଏ ନା ସମାହାର ଅର୍ଥରେ ହୁଏ, ଆଉ ସଂଖ୍ୟାବାଚକ ଶବ୍ଦଟା ପୂର୍ବରେ ରହିବ। ବହୁତ ଇଜି। 3, ଏଠି 4, ଏଠି 7 ଦିନର ସମାହାର ସପ୍ତାହ, ଏଗୁଡ଼ା ପଞ୍ଚଗବ୍ୟ, ଅଷ୍ଟରତ୍ନ, ଏଗୁଡ଼ା ବି ମଧ୍ୟ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହୁଛି। ତ ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ରହିବ ଏବଂ ସମାହାର ଅର୍ଥରେ ହେଇଥିବ। ଏଇଟାକୁ ହିଁ କୁହାଯିବ ଦ୍ୱିଗୁ ସମାସ ବୋଲି କୁହାଯିବ। ଠିକ୍ ଅଛି, ବୁଝିଗଲେ ଦ୍ୱିଗୁ ସମାସ? ତ କ୍ଲାସ୍ଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯାହାଫଳରେ କି ଅନ୍ୟମାନେ ମଧ୍ୟ ବେନିଫିଟ୍ ହେଇପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, କ୍ଲାସ୍ଟିକୁ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।